ବଡ଼ବିଲ ପୌରପାଳିକା ସାଜିଛି ପ୍ରହସନ। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ବୁଧୁ ଲାକ୍ରା, ରମିଆ ଲାକ୍ରା ବୟସ 65 ଡେଇଁଲାଣି। ବଡ଼ବିଲ ପୌରପାଳିକାରେ ବାରମ୍ବାର ଦରଖାସ୍ତ ଦେବା ସତ୍ତ୍ୱେ ମିଳୁନାହିଁ ଭତ୍ତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 8 ବାଗିଆବୁରୁ ହାଟିଂରେ ଏକ ଭଙ୍ଗା ଘରେ ବହୁ ଅସୁବିଧାରେ ରହୁଛନ୍ତି ବୁଧୁ ଲାକ୍ରା, ରମିଆ ଲାକ୍ରା। ବହୁବାର ଜଣାଇଥିଲେ ସୁଦ୍ଧା ଭତ୍ତା ମିଳିପାରୁନାହିଁ। ସରକାରୀ ବାବୁମାନଙ୍କୁ ଯେତେ ନେହୁରା ହେଲେ ବି ମିଳୁନାହିଁ ଭତ୍ତା। ସେହିପରି ସେହି ଅଞ୍ଚଳର ବିନତୀ ମୁଣ୍ଡା ବୟସ 70 ଛୁଇଁଲାଣି, ତାଙ୍କୁ ବି ମିଳୁନାହିଁ ଭତ୍ତା। ଆଉ ଜଣେ ଦିବ୍ୟାଙ୍ଗ ବୃଦ୍ଧ, ତାଙ୍କୁ ବି ମିଳୁନାହିଁ ଭତ୍ତା। ସେ ବଡ଼ବିଲ ପୌରପାଳିକା ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ବଡ଼ବିଲ ପୌରପାଳିକା ଗରିବ ଲୋକଙ୍କ ପାଇଁ ସାଜିଛି ପ୍ରହସନ। ବଡ଼ବିଲ ପୌରପାଳିକା ନଗରପାଳ ଫଟୋ ଉଠାଇବାରେ ବ୍ୟସ୍ତ। କ'ଣ କହିବ କାହାକୁ? ଗରିବ ଅସହାୟ କଥା ଶୁଣୁଛି କିଏ? ତେବେ ଦେଖିବାକୁ ବାକି ରହିଲା ଯେ ଭତ୍ତା ବଞ୍ଚିତ ବୃଦ୍ଧା ବୃଦ୍ଧିମାନଙ୍କୁ କେବେ ମିଳୁଛି ଭତ୍ତା। ଚମ୍ପୁଆ ବଡ଼ବିଲରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
କ'ଣ?
ବୁଧୁ ଲାକ୍ରା।
କୋଉଠି ରହୁଛନ୍ତି ଆପଣ?
ବାଗିଆବୁରୁ।
କେତେ ନମ୍ବର ୱାର୍ଡ଼ ଏଇଟା?
8 ନମ୍ବର।
ଆପଣଙ୍କୁ କ'ଣ ସରକାରକୁ ଯୋଜନା ଯେଉଁ ଅଛି, କ'ଣ କ'ଣ ଆପଣଙ୍କୁ ମିଳୁଛି?
ଖାଲି ଚାଉଳ ମିଳୁଛି।
ଆଉ?
ଆଉ ଭତ୍ତା ପଇସା ନାଇଁ ମିଳକେ।
ଆଚ୍ଛା, ମ୍ୟୁନିସିପାଲିଟି ଆପଣ ଯାଇଥିଲେ?
ଯାଇଥିଲି ତିନିଥର ଚାରିଥର।
କ'ଣ କୁହନ୍ତି?
ସେମାନେ ତ ଭଗେଇ ଦିଅନ୍ତୁ, ଆଉ କ'ଣ କରିବି ମୁଇଁ?
ତ ଆପଣ କହିଲେ ନାହିଁ କିଛି?
କହିଲି ମୁଇଁ, ଆଉ ବାର ବାର କହିବି, କେତେ ଥର କହିବି?
କେତେ ଥର ଯାଇଛନ୍ତି?
ସେଟା ପଳେଇ ଆସିଲି।
କେତେ ଥର ଯାଇଛନ୍ତି?
ତିନିଥର ଯାଇଥିଲି।
କ'ଣ କହିଲେ କୁହନ୍ତୁ।
ଯାଅ ଯିବ, ଯାଅ ଯାଅ ବାବୁ କ'ଣ ତ, ଆଉ କ'ଣ କହିବି ମୁଇଁ ତାକେ? ରାଗବି କି ମାରବି? ତ ପଳେଇ ଆସେ ମୁଇଁ। ଆଉ କାଠ ପଥର ବି କହିଁ, ଆଉ କ'ଣ କରିବି?
କେମିତି ଚଡ଼ କାଠ ପତ୍ର ବିକିକେ?
ହଁ, ଚାଲୁନି ସାର୍।
ଦାନ୍ତ କାଠି?
ହଁ।
ପତ୍ର ବିକ?
ହଁ।